ହ୍ୟାଲୋ, ହାଇ, ନମସ୍କାର। ବର୍ତ୍ତମାନ ମୁଁ ଯାଉଛି ମୋର ଯେଉଁ ଜଣେ ସାଙ୍ଗ ଅଛି ତା ପାଖକୁ, ଆଉ ସିଏ ମୋ ସହିତ ଯିବ ପୁରୀ। ସେଇଥିପାଇଁ ସିଏ ମୋତେ ଅପେକ୍ଷା କରିଛି ପୋଖରୀପୁଟରେ, ଆଉ ତାକୁ ନେଇକି ଯିବି। ଲାଗୁଛି ଆଉ ଆଜି ବହୁତ ଗହଳି ଲାଗୁଛି, ଯେହେତୁ ସୋମବାର, କାଲି ଛୁଟି ଥିଲା, ସଣ୍ଡେ ଥିଲା। ଆଜି ଅଫିସିଆଲି ଲୋକମାନେ ସବୁ ଯିବା ଆସିବା କରୁଛନ୍ତି। ଦେଖିବା। ଆରେ, thank you, thank you ଭାଇମାନେ। ମୁଁ ଯେଉଁ ଷ୍ଟାଣ୍ଡଟା ପକେଇ ନଥିଲି, ସେ ଭାଇ ଦୁଇଟା ମୋତେ କହିଲେ ଷ୍ଟାଣ୍ଡ ପଡ଼ିଛି ବୋଲିକି, ତ thank you ସେମାନଙ୍କୁ ବି।
Never stop, I'll get it if I want it. Gotta make to myself a promise.
ବର୍ତ୍ତମାନ ଆମେ ପହଞ୍ଚିଗଲୁ ରାଜମହଲ ପାଖେ, ଆଉ ରାଜମହଲରୁ
You look great, I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't waste time to my place. I feel my heart erase. So catch me if I fall. I'm falling fast, sitting here praying that this night's gonna last. You got it all on tap, I'm loving your vibe, always have your back. We like all the same tracks, listen on.
ଯିବା ବାଟଟା କ୍ରସ୍ କରି ସାରିଲୁଣି, ଧୀରେ ଧୀରେ ଆଗକୁ ଯାଉଛୁ। ତ ଦେଖିବା ଆପଣମାନଙ୍କୁ ଯାହା ବି ଦେଖିବା ମାନେ ଜାଗା ସବୁ ଆସିବ, ସେସବୁ ଦେଖେଇବୁ ଆପଣମାନଙ୍କୁ। ତ ବହୁତ ପବନ ବହୁଛି। ଆଗରୁ ଏଇସବୁ ଜାଗା ମାନଙ୍କରେ ଏତେ ବଜାର ସବୁ ବସୁନଥିଲା, ଏବେ ବଜାର ସବୁ ବସୁ।
I'm changing who I am. I'm making a new plan, rearranging my life, and I won't look back ever again. Yeah. You ain't see me activated. You better hope that you never see me agitated. I think about my actions, plan them out, evaluated. That's how I end up on the top, man, I'm calculated. My mind's a weapon, my body is the engine. I'm never second guessing, I just do what I was destined. 'Cause I feel I got the blessing, persistence and obsession. That's how you keep progressing, I already learned that lesson, yeah. I'm changing who I am. I'm making a new plan, rearranging my life, and I won't look back ever again. You can't stop.
କେତେ ସୁନ୍ଦର ଜୟ ଜଗନ୍ନାଥ ଲେଖା ହେଇଛି। ଏ ଏରିଆଟା ବଢ଼ିଆ ସିଷ୍ଟମ କରାହେଇଛି, କିନ୍ତୁ ଏବେ ଯାଏଁ କାହିଁକି କାମଟା ଡେଭଲପ୍ କରାହେଇନି। ବର୍ତ୍ତମାନ ଆମେ ପୁରୀ ଟାଉନ ଭିତରକୁ ପଶି ସାରିଲୁଣି, ଆଉ ଧୀରେ ଧୀରେ ଯାଉଛୁ ଆଗକୁ। ପୁରୀ ଏଣ୍ଟ୍ରି କରିବା ପୂର୍ବରୁ ଆପଣମାନେ ବହୁତ ଗୁଡ଼ାଏ ଛୋଟ ବଡ଼ ମନ୍ଦିର ସବୁ ପାଇବେ। Welcome to Puri ଧାମ ଲେଖା ହେଇଛି, ଦେଖିଲେ ଆପଣମାନେ। ଏଇ ପାଖରେ ଗୋଟେ ମନ୍ଦିର ଅଛି।
ଏଇ ମନ୍ଦିରଟା। ବର୍ତ୍ତମାନ ଆମେ ବଡ଼ ଦାଣ୍ଡରେ ପହଞ୍ଚିଗଲୁ ଆଉ ଆମକୁ ଯିବାକୁ ପଡ଼ିବ, ପ୍ରଥମେ ପୁରୀ ବସଷ୍ଟାଣ୍ଡକୁ ଯିବୁ। ବସଷ୍ଟାଣ୍ଡରେ ଆମର କିଛି କାମ ଅଛି, ମୁଁ ପଚାରି ଦିଏ ଟିକେ। ଏଇ ପାଖରେ ହିଁ କେଉଁଠି ଅଛି ଆଜ୍ଞା? ବସଷ୍ଟାଣ୍ଡଟା କେଉଁଟା?
ସିଧା ଆଗକୁ ପଳେଇବୁ, ବସ୍ ଗୁଡ଼ା ଲାଗିନି, ସେଇଠୁ ରାଇଟ୍ ହ୍ୟାଣ୍ଡ ସାଇଡ୍।
ଆଜ୍ଞା। ଆଜ୍ଞା, thank you. ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ପୁରୀରେ। ତ ଦେଖିବା, ଏଇଠି କାମ ସରିଲା ପରେ ଆପଣମାନଙ୍କୁ ପୁଣି ବୁଲି ବୁଲିକି ଦେଖେଇବୁ ପୁରୀ ଜିନିଷ ସବୁ, ପୁରୀ ଜାଗା ସବୁ ବୁଲିକି ଦେଖିବୁ। ତ ଟିକେ ଅଳ୍ପ ସମୟ ରେଷ୍ଟ ନେବା। ବର୍ତ୍ତମାନ ଆମେ ବୁଲୁଛୁ ବଡ଼ ଦାଣ୍ଡରେ। ଦେଖନ୍ତୁ, କିଛି ଏମିତିକା ଭିଡ଼ ଦେଖିବାକୁ ମିଳିବ ଆପଣମାନଙ୍କୁ। ଆଉ ଆମେ ବର୍ତ୍ତମାନ ଖୋଜିବୁ ଗୋଟେ ବୁକ୍ ଷ୍ଟୋରଟା, କାରଣ ଆମର ଯେଉଁ ସାର୍ଟିଫିକେଟ୍ କିଛି ଜିନିଷ ଅଛି, ଆମକୁ ଜରିରେ ରଖିବାକୁ ପଡ଼ିବ, ନହେଲେ ଖରାପ ହେବାର ସମ୍ଭାବନା ଥାଏ। ସିଷ୍ଟର, ଏଇଠି ବହି ଦୋକାନ କେଉଁଠି ଅଛି?
କୋଉଥିପାଇଁ ବହି ଦରକାର?
ଏଇ ଆମକୁ ଗୋଟେ ଜରି ଗୋଟେ ଦରକାର ସାର୍ଟିଫିକେଟ୍ ରଖିବା ପାଇଁ।
ଆଉ ଟିକେ ଗଲେ ଟିକେ ଆଗକୁ ଗଲେ ଲଙ୍କେଶ୍ୱର
ଓହୋ, thank, ହଉ, thank you ଆଜ୍ଞା।
ଯାଉଛୁ।
ତ ବର୍ତ୍ତମାନ ପୁରୀରେ ଆମେ ଯେଉଁ ବୁକ୍ ସପ୍ଟା ଖୋଜୁଥିଲୁ, ସେଇଟା ଆମେ ପାଇଗଲୁ, ପାଖରେ ହିଁ ଅଛି। ତ ଆମେ ଯାଉଛୁ ସେଇଠିକି। ଦେଖନ୍ତୁ, ସାମ୍ନାରେ ଆମର ଜଗନ୍ନାଥ ମନ୍ଦିର ଅଛି। ବହୁତ ଭିଡ଼ ଅଛନ୍ତି ଲୋକ ସବୁ। ଏଠିକି ରଖିବାଲ, ଠିଆ ହେବା ଟିକେ। ତ ବର୍ତ୍ତମାନ ଆମେ ଯାଉଛୁ ସାମ୍ନାରେ ଜଗନ୍ନାଥ ଠାକୁରଙ୍କର ଯେଉଁ ମନ୍ଦିର ଅଛି, ସେ ସାମ୍ନାରେ ଯାଉଛୁ। ଆପଣମାନେ ଦେଖୁଥିବେ ମନ୍ଦିର ସାମ୍ନାର ଦୃଶ୍ୟଟା। ଦେଖନ୍ତୁ କେତେ ସୁନ୍ଦର, ବହୁତ ଭିଡ଼ ଅଛନ୍ତି ଲୋକ ସବୁ। ଯେହେତୁ ଆଜି ସୋମବାର, ସମସ୍ତେ ପୁରା ଦର୍ଶନ କରିବାକୁ ଆସିଛନ୍ତି ଏଇଠିକି। ମନ୍ଦିରର କିଛି ଦୃଶ୍ୟଟା ଏଇଭଳିଆ ଦେଖାଯାଉଛି।